ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନେ ବ୍ଲଗ୍ ଆସୁନଥିଲା ବୋଲି ଆପଣମାନେ ବହୁତ ଇଏରେ ଥିଲେ। ତ ବ୍ଲଗ୍ ଏବେ ପୁଣି ଆସିବ, କଣ୍ଟିନ୍ୟୁ ଆସିବ। ତ ମୁଁ ଏବେ ଗୋଟେ ଭଲ ଜବ୍ ଗୋଟେ ପାଇଯାଇଛି, ତ ସେଥିପାଇଁ ମୁଁ କାହାକୁ ରିଭିଲ୍ କରିନି। ସେଇଟା ମୋ ଟାଇମ୍ ଆସିଲେ ରିଭିଲ୍ କରିବି, ତ ରିଭିଲ୍ କରିନି। ତ ଆଜି ଗୋଟେ ଭଲ ସରପ୍ରାଇଜ୍ ଅଛି ଘର ପାଇଁକା। ତ ଆମେ ଯାଉଛୁ, ମୋର ଭାଇର ପଛଆଡ଼େ ବୁଲାଇ ଅଛନ୍ତି, ସେପଟେ ଆଉଛି ହରେଇ ଅଛି। ଆମେ ଯାଉଛୁ ଗୋଟେ ଭଲ ଜିନିଷଟେ ଘର ପାଇଁ ଆଣିବା ପାଇଁ। ତ ସେଇଟା ଆମେ ଘରେ କହିଛୁ ଗୋଟେ ଭଲ ଗିଫ୍ଟଟା ଆସିବାର ଅଛି। ତ ସମସ୍ତେ ଏକ୍ସାଇଟମେଣ୍ଟ ପୁରା ଅଛନ୍ତି, କ'ଣ ଆସୁଛି କ'ଣ ନାହିଁ, କିନ୍ତୁ କେହି ଜାଣିନାହାନ୍ତି କ'ଣ ଆସୁଛି। ତ ସେଇଟା ଯିବା, ମୁଁ ଏବେ ଯାଉଛି ନୂଆ ହାଟ। ତ ଯିବା, ବହୁତ ଦିନ ପରେ ସୂର୍ୟା ମୋବାଇଲ ଟିକେ ଯାଉଛି। ଆଜି ବୁବେ ହେରେ ସହିତ ଟିକେ ଦେଖା ହେବା। ତ ମୁଁ ତ ଆସିଲାଣି, ତଥାପି 10 ଦିନ ହେଲାଣି ଦୋକାନ ଛାଡ଼ି ଦେଇଛି। ତ ସେଥିପାଇଁ ବ୍ଲଗ୍ ବି ଆସୁନଥିଲା। କ'ଣ ପାଇଁ ବ୍ଲଗ୍ ଆସୁନଥିଲା, କ'ଣ ନାହିଁ, ସେଇଟା ନେକ୍ସଟ ବ୍ଲଗ୍ରେ ମୁଁ ଜଣେଇବି। ତ ଖାଲି ଏତିକି ଜାଣନ୍ତୁ, ଛୋଟ ଜବ୍ଟେ ହେଇଯାଇଛି, ତ ସେଥିପାଇଁ ମୁଁ ବ୍ଲଗ୍ କରିନି। ତ ବ୍ଲଗ୍ ଆସ୍ତେ ଆସ୍ତେ ପୁଣି ଆସିବ ଆପଣମାନଙ୍କ ପାଇଁ। ତ ଚାଲ ଆଗ ଯିବା ନୂଆ ହାଟ। ତ ଶୋଏବ ଭାଇକି ଯେମିତି ହେଲେ ଦେଖା କରିବା। ତ ଶୋଏବ ଭାଇ ବହୁତ ଦିନ ହେଲାଣି ତାକୁ ଦେଖା କରିନି ମୁଁ। ବ୍ଲଗ୍ ତ ଟାଇମ୍ ହେଉନି, ଏବେ ଟାଇମ୍ ଅଛି ଗୋଟେ। ତ ଏବେ ମୁଁ ବାହାରିଛୁ ସେଇ ଗିଫ୍ଟ ଆଣିବା ପାଇଁ। ତ ଭାଇ ପଛରେ ଆସୁଛି। ତ ସେପଟେ ଶିବୁନାଇ ଅଛି, ଶିବୁନାଇ, ସେପଟେ ହରିଆଇ ଭାଇ ସମସ୍ତେ ଅଛନ୍ତି। ତ ବାହାରିବା, ଯିବା। ଗଲେ ସେ ଗିଫ୍ଟ କ'ଣ କ'ଣ ନାହିଁ, ଘର ପାଇଁ ଆସିବ କ'ଣ ନାହିଁ, ସେଇଟା ସବୁ ରିଭିଲ୍ ହେବ। ତ ଆଗ ଯିବା ସୂର୍ୟା ମୋବାଇଲ। ତ ସୂର୍ୟା ମୋବାଇଲ ପହଞ୍ଚିବା, କ'ଣ କେମିତି ହେଉଛି କ'ଣ ନାହିଁ ସବୁ ମୁଁ ଆଗକୁ ଦେଖେଇବି। ତ ସେମିତି ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତି। ଫାଇନାଲି ଆସି ସୂର୍ୟା ମୋବାଇଲ ଆମେ ଆସି ପହଞ୍ଚିଲୁ। ଏପଟେ କାର୍ତ୍ତିକ ଏକୁଟିଆ ଦୋକାନରେ ଅଛି, ଆଉ କିଏ ଦୋକାନରେ ନାହାନ୍ତି। ତ ସମସ୍ତେ ଆଉ ଗୋଟେ ନୂଆ ଦୋକାନ ଓପନିଂ ହେଉଛି ସେପଟେ, ତ ସମସ୍ତେ ସାଡ଼େ ପଳେଇଛନ୍ତି। ଆଜି ପୁରା ମାନେ ବେଳା ଖରାପ, ଏମିତି ଟାଇମ୍ରେ ଆସିଲେ କେହି ଦେଖାଦେଲେନି। ତ ଯିବା ଟିକେ ଶୋଏବ ଭାଇ ପାଖକୁ, ଟିକେ ଶୋଏବ ଭାଇ ପାଖରେ ଟିକେ ଦେଖା କରିଦେଇ ଆସିବା। ଚାଲ। ଆସି ମୁଁ ସୂର୍ୟା ମୋବାଇଲରେ ପହଞ୍ଚେଇଛି। ତ ପଛ ବ୍ୟାକଗ୍ରାଉଣ୍ଡକୁ ଅନାଉନି, ଆମ ମୁହଁକୁ ଅନା ମାନେ। ତ ସରି, ସୂର୍ୟା ମୋବାଇଲ କହିସାରିଲାଣି। ମୁଁ ଆସି ବ୍ରାଣ୍ଡ କଲେକ୍ସନରେ ପହଞ୍ଚିଯାଇଛି ଆମର। ନା, ଆମର ଏମିତି ଠିକ୍ ଅଛି। ଆମ ପଛରେ ଆମ ସାଇଡ଼୍ରେ ଅଛନ୍ତି ବ୍ଲାକ୍ ଡାଇମଣ୍ଡ, ଯେଉଁମାନଙ୍କୁ ଆପଣ ଦେଖିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି, ସେ ଆମ ବ୍ଲାକ୍ ଡାଇମଣ୍ଡ।
नो, मुझे जिस हीरे की तलाश थी तो वही ब्लैक डायमंड है। दिमाग की बत्ती जली ना?
ଦେଖ ଷ୍ଟାଇଲଟା ଦେଖ, ଏଇ ଷ୍ଟାଇଲଟା ଆମେ ଦେଖିବା ପାଇଁ ଚାହୁଁଥିଲୁ। ଏଇ ଷ୍ଟାଇଲଟା ଆମେ ଦେଖିବାକୁ ଚାହୁଁଥିଲୁ।
ଆମେ ସାଙ୍ଗମାନେ ଯାଇଥିଲେ ନା, ବହୁତ ଦିନ ପରେ ସାଙ୍ଗସାଥି ଯାଇଥିଲେ, ବର୍ଗର ହାଉସ୍ ଗଲେ, ସେଠୁ ସେ ପୁଣି ଗଲେ ନା ବର୍ଗର ହାଉସ୍, ସେଠି ଖାଇକି ପୁଣି ଗଲେ ଗ୍ରିଲ ଗଲେ। ସେଠି ସେ ଖାଲି ଫଟୋ ମାନେ ଉଠେଇଲା ବେଳେ ମୋର ହାତଟା ଏମିତି।
ନା, ପ୍ରକୃତରେ ଶୋଇବାର ଅଭ୍ୟାସ ହେଇଯାଇଛି ଗୋଟେ। ସେ ଯେତେବେଳେ ଯାହା କରୁ, ତାର ଫଟୋଟା ଯିଏ କ୍ୟାମେରା ଆଣିବ ମାନେ ଭାଇ ଏମିତି, ଭାଇ ଏମିତି।
ମୁଁ ସେଇଟା ଭାବୁଛି, ମୁଁ ମାନେ ବାହାରିଲା ବେଳେ ଯେତେବେଳେ କ୍ୟାମେରାମ୍ୟାନଟା ଫଟୋ ଉଠେଇଥିବ, ମୁଁ କଣ ଏମିତି କରିବି ମାଇକା ସାମ୍ନାରେ?
ମାଗିନା ତାପରେ ମାଗିନା କହ, ଆରେ ଏମିତି କଣ ନା ତମେ ଏମିତି କରୁନ।
अरे बाप रे, ये तो धोती खोल रहा है।
ଆମ ପୋଷ୍ଟ ଏମିତି ରହିବ।
ଏ ଭାଇ।
ଦିଅ, ଯେତେ ଜଣ ଆଇଛ ଆଇଛ, 2 ଟଙ୍କା ଦିଅ ଖାଇକି।
ମୁଁ ମାନେ ଏଠୁ ଦୋକାନ ଛାଡ଼ିଲା ଯେଉଁ ଟାଇମ୍ରେ, ତଥାପି ପାଖାପାଖି 10 ଦିନ ହେଲାଣି ମୁଁ ଭିଡ଼ିଓ କରିନି। 10 ଦିନ ହେଲାଣି ଭିଡ଼ିଓ ତ କରିନି ଆଉ ବ୍ୟସ୍ତ ଟାଇମ୍ରେ ଆଉ। କିନ୍ତୁ ଏବେ ବି ମୁଁ ରିଭିଲ୍ କରିନି ଯେ ମୁଁ ଏବେ କ'ଣ କରୁଛି କ'ଣ ନାହିଁ, ରିଭିଲ୍ କରିନି। ମୁଁ ଆଉ ଗୋଟେ ଭିଡ଼ିଓ ରିଭିଲ୍ କରିବି, ଏବେ ରିଭିଲ୍ କରିନି। ଏଇଟା ବହୁତ ଟାଇମ୍ ଅଛି, ଆଗକୁ ଗଲେ କହିବି। ତ ସେ ସରପ୍ରାଇଜ୍ଟା ଯେଉଁ ଥିଲା, ସେଇଟା ତ ଭାଇରା ସେପଟେ କ'ଣ କାମ ଫାମ କରୁଛନ୍ତି। ତ ଯିବା ଗୋଟେ ଦେଖିବା କ'ଣ କେଉଁ ଯାଏଁ ଗଲା। ଘର ପାଇଁ ସେଇଟା ସରପ୍ରାଇଜ୍ରେ ଯାଉଛି।
ଟିଭିଟା।
ଓହୋ, ତମେ ରିଭିଲ୍ କରିଦେଲ ଆଉ। ଠିକ୍ ଅଛି, ଚଳିବ, ରିଭିଲ୍ ହେଇଗଲା। ଟିଭିଟା ମାନେ ଆମ ଘରେ ଯେଉଁଟା ଟିଭି ଥିଲା, ତ ପାଖାପାଖି 18ରୁ 19 ବର୍ଷ ହେବ ସେ ଟିଭିଟା ଆମର ଘରେ ଚାଲିଛି। ଯେଉଁଟା ଛୋଟ ଟିଭିଟା ଦେଖିଥିବେ ବ୍ଲଗ୍ରେ, ସେଇଟା ବାପା ତାଙ୍କର ଆଣିଥିଲେ ଫାଷ୍ଟ ଇନକମ୍ରେ, ତାଙ୍କର ସେଇଟା ଆଣିଥିଲେ। ତାପରେ ଘରକୁ ବି ଆଉ ଟିଭି ଫିଭି ମାନେ ଏମିତି ବଡ଼ ଜିନିଷ କିଛି ଆସିନି। ତ ଗୋଟେ ଟିଭି ଆସିଥିଲା କେତେ 32 ଇଞ୍ଚ ଗୋଟେ ଅଛି, ଆଉ ଗୋଟେ ଅଛି କେତେ 42 ଇଞ୍ଚ ନା କ'ଣ ଏମିତି ଥିଲା। ଭାଇ କହୁଥିଲା ଅଛି ବୋଲି, ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ମୋ ମୋବାଇଲ କିସ୍ତିଟା ବି ସରିଯିବ। ମୁଁ କହିଲି ଏକାବେଳେ ଗୋଟେ ଉଠେଇଦେଲି। ଯେଉଁ କିସ୍ତିରେ ମୋବାଇଲ କିସ୍ତି ଚାଲିଥିଲା, ସେଇଟା ସରିଲା ପରେ ଗୋଟେ ଟିଭି କିସ୍ତିଟା ଚାଲୁ ପଛେ ଗୋଟେ ଟିଭିଟା ଉଠେଇଦେବା ଆଉ। ମାନେ ଘରେ ବି ଭଲ ଟିଭିଟା ବି ନାହିଁ, ସେଥିପାଇଁ ମୁଁ କହିଲି ଗୋଟେ ଟିଭିଟା ଆଣିବା ଭାରି, ଟିଭିଟା ଚାଲିବ ଆଉ।
ଏଟା ଭଲ ଅଛି।
ଘରକୁ କିଛି କୁହା ହେଇନି, ଯିବା ଆଉ ଚାଲିବା ଆଉ। ତ ଓକେ, ତ ଚାଲ ଯିବା ସୂର୍ୟା ମୋବାଇଲ, ତ ଦେଖିବା କ'ଣ କ'ଣ ସବୁ ଚାଲିଛି। ଦେଖା ହେଇଗଲା ଆମର ବ୍ଲଗ୍ରେ ବହୁତ ଦିନ ପରେ ଆମର ବାଦଲ ହେଇଯାଇଛି।
ओह यार।
यार, ये कितनी औसम है यार।
ଓ, ଟୋକା ପୁରା ହେଭି ଦେଖାଯାଉଛି। ଆଉ ହେଲେ ବୁବାଇକି ଦେଖା କରିବାର ଥିଲା, କିନ୍ତୁ ବୁବାଇକି ଆମେ ଦେଖା କରିପାରିଲୁନୁ। ବୁବାଇ ଯାଇଛି ତାର କାମରେ। କାହାକୁ? ଓହୋ, ଦେଖ ଦେଖ, ପରିବା ଚୋରି କରି ନେଇ ଯାଉଛି।
हाँ, मैं चोर हूँ, मुजरिम हूँ, कातिल हूँ।
ତ ଓକେ, ତ ଚାଲ ଯିବା, ଷ୍ଟକ୍ଟା ଆଣିକି ଆସିବା। ବୁଲେରେ ମୋର ଯାଉଛି, ଷ୍ଟକ୍ଟା ଆଣିକି ଆସିବୁ। ଏଇ ଦେଖନ୍ତୁ, ଏ ପିଲା ମାନେ ସୂର୍ଯ୍ୟ ମୋବାଇଲ ଏଇ ସବୁ ଜିନିଷ ସବୁ ଚୋରି କରି ନେଇ ଯାଉଛି, ଚୋରି କରି ନେଇ ଯାଉଛି। ଦେଖ, ଲାଜ
हाँ, मैं चोर हूँ, मुजरिम हूँ, कातिल हूँ।
ଲାଗିଲା, ଲାଜ ଲାଗିଲା। ଆଁ? ଦେଖିବ, ବ୍ଲଗ ଆସିଲା ପରେ ଦେଖିବ କଣ ହେଇଥିବ।
ବସ ବସ ବସ।
ଆମେ ଯାଉଛୁ ଟିଫିନ ନେଇକି, ମାଗିବୁ ଘରେ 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 ମାଗିବୁ ଭିକ, ଭିକ ମାଗିବୁ ଘରେ ଘରେ, କାରଣ ଟିଫିନ ଫିଫିନ ସବୁ ଅଛି। ଭାଇ, ଆମକୁ କି ଖାଇବାକୁ ଦିଅ, ଆମେ ଖାଇବା ପାଉନୁ। ତ ଓକେ, ତ ଚାଲ।
ବୁଝିଲ? ଆରେ ସେଇଆଡ଼େ ନେଇ ପଳେଇବ।
ରୁହ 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 ରହିଥା, ଏଇଟା ଖୋଲିଲ, ସାଇଡଟା ଖୋଲିଲ।
ଆରେ ସେଇଆଡ଼େ ନେଇ ପଳେଇବ ସେଇଆଡ଼େ।
ଏପଟା।
ମୁଁ ସିରିଏଲ ନମ୍ବର ଖାଲି ଫଟୋ ଉଠେଇ ଆଣିବି।
ହଉ, ଆମେ ଚାଲିଲୁ।
ଦେଇଦବୁ ସେ ଷ୍ଟକ୍।
ତମକୁ ସେଥିପାଇଁ ଆମେ ଓହ୍ଲେଇ ଦେଲୁ। ଚାଲ, ଆମେ ମାରିଯା।
ମାଡ଼ି ଚାଲ।
ମାଡ଼ି ଚାଲ।
ହଁ ହଁ।
ହଁ, ନାରୀ ଯଦି ଖାଲି କଣ ହଉଛନ୍ତି ଖାଲି। ହଁ। ଚାଲ ଯିବା, ଷ୍ଟକ୍ଟାକୁ ଆଣିକି ଆସିବା। ହେଲେ ତ ଆମର ଏଇଗୁଡ଼ା ଫାଇନାଲ୍ ହେଇଥିଲା। ଦେଖନ୍ତୁ, କେଡ଼େ ବଡ଼ଟା ଅଛି। ଏଇଟା ଲାଗିଲା ପରେ, କାନ୍ଥରେ ଲାଗିଲା ପରେ ଜଣାପଡ଼ିବ ନା କ'ଣ ବାହାଦୁର ଭାଇ? ବାହାଦୁର ଭାଇ, କାନ୍ଥରେ ଲାଗିଲା ପରେ ଜଣାପଡ଼ିବ।
କମ୍ପ୍ଲେନ୍ ପକେଇବ।
ତ ଚାଲ ଯିବା।
ବୁବୁ ପକେଇବ।
ଆମେ ଚାଲିଲୁ,
ବୁବୁ।
ଆମେ ଡାଇରେକ୍ଟ ଚାଲିଲୁ। ବାଇ ବାଇ। ଏଇ ସାଇଜ୍ଟା ଥିଲା, ଏଇ ଟୋଟାଲ୍ ସାଇଜ୍ ସାମସଙ୍ଗର ଫୁଲ୍ HD TV, full HD। ଚାଲ, 108 ସେଣ୍ଟିମିଟର। ଚାଲ ଯିବା। ଆମ ଗାଡ଼ି ଏଇଠି ଅଛି, ଗାଡ଼ି ନେବା, ଏଇଠି ଯିବା। ଏଇଠି ହରିହର ଅଛନ୍ତି, ତାଙ୍କୁ ନେଇକି ଡାଇରେକ୍ଟ ଘରକୁ ଯିବା। ଘରକୁ ଗଲା ପରେ ଆସି ଟାଇମ୍ ହେଲେ 2:30। ମୁଁ 4ଟାରେ ପୁଣି ଆସିବି ଦୋକାନକୁ। ତ କ'ଣ କେଉଁ ଦୋକାନ ଅଛି ସେଇଟା ତ ମୁଁ ଆଗକୁ ରିଭିଲ୍ କରିବି, ଆଉ ସେଇଟା ଆଉ ଗୋଟେ ବ୍ଲଗ୍ରେ ରିଭିଲ୍ କରିବି। ଆଉ ଠିକ୍ ଅଛି, ଚାଲ ଯିବା। ଏଇଟା ଆସିଗଲା। ତ ଚାଲ ବ୍ଲଗ୍ଟି ଷ୍ଟାର୍ଟ କରିବା, ନେଇକି ଯିବା, ଘରର ରିଆକ୍ସନ୍ କ'ଣ ରହୁଛି ସେଇଟା ଦେଖିବା। ଚାଲ।
4 hours later.
Finally ଆସି ପହଞ୍ଚିଗଲି ଘରେ। ତ ମୁଁ ସକାଳେ ଟିଭି ଆଣି ତ ଥୋଇଥିଲି, ତ ଆପଣଙ୍କୁ କହିଥିଲି ରିଆକ୍ସନ୍ ଭିଡ଼ିଓ ଦେଖେଇବି, ତ ସେଇଟା ରିଆକ୍ସନ୍ ଭିଡ଼ିଓ ଦେଖେଇ ନଥିଲି। ତ ଏବେ ଆସିକି ଘରେ ପହଞ୍ଚିଲି, ସେଥିପାଇଁ ଗୋଟେ ପ୍ରୋବ୍ଲେମ୍ ଥିଲା।
ହେଇ, ହଟସ୍ପଟ ବନ୍ଦ କରିଦେଲୁ? ହଟସ୍ପଟ ବନ୍ଦ କରିଦେଲୁ?
ସିଏ କହିଲା କନେକ୍ଟ କରିବ ବୋଲି ମୁଁ ବନ୍ଦ କଲି।
କନେକ୍ଟ ତୁ କିନା କନେକ୍ଟ କରିଥିଲେ ମୁଁ କ'ଣ କରିଥାନ୍ତି?
କନେକ୍ଟ କରିଦେଲୁ, ତୁ କହିବା କଥା ନାଇଁ। ଭିଡ଼ିଓ ଷ୍ଟାର୍ଟ କରିଦେଲୁ, ନେଟରେ ଚାଲିବ କ'ଣ କିଛି ନାହିଁ, ବନ୍ଦ କରିଦେଲୁ।
ତ ଆସି ଏବେ ଘରେ ପହଞ୍ଚିଲି। ତ ଆମର ଟିଭି ଖୋଲା ହେଇ ଅନବକ୍ସିଂ ହେଇଯାଇଛି। ଆମର ଅନବକ୍ସିଂ ହେଇକି ଆମର ଲାଗିଛି। ଆଉ ଏବେ ନେଟ୍ କନେକ୍ସନ୍ ଚାଲିଛି, ନେଟୱାର୍କ କନେକ୍ସନ୍ ଚାଲିଛି।
ବ୍ଲଗ ଷ୍ଟାର୍ଟ ହଉ ପୋପଟ।
ପୋପଟ କରିଦେଇଛନ୍ତି। ତ ମମି ଆସିଲେ ମମିର ରିଆକ୍ସନ୍ ଭିଡ଼ିଓଟା ନେବା। ମମି କ'ଣ କହୁଛି ଆଉ କେମିତି ଲାଗିଲା ଟିଭିଟା, କ'ଣ ନାହିଁ ସବୁ ପଚାରିବା। ମମି ଆସୁ, ଆସିଲା ପରେ ଭଲସେ କଥା ହେବ। ତ କାଲି ସେମାନେ ଆସିବେ, ରିପେୟାରିଂ ମାନେ ଲଗେଇ ଲଗେଇ କରିକି ଯିବେ। କାଲି ଲଗେଇ ସାରିଲା ପରେ ଆହୁରି ବଢ଼ିଆ ଦେଖିବ।
ପାସୱାର୍ଡ କ'ଣ ତୋର?
ମିଷ୍ଟର କ୍ରିସ୍ 09।
ଛୋଟ ନା ବଡ଼?
ସବୁ ଛୋଟ। ତ ଓକେ, ଚଲ। ଫାଇନାଲ୍ ମମି ପଳେଇ ଆସିଲେ, ତ ମମି ପଚାରିବା। ତ ପୁଅ ଦୁଇ ଜଣ ଯେଉଁ କାମ କରିଛନ୍ତି, ମାନେ ଭଲ କରିଛନ୍ତି ନା ଖରାପ କରିଛନ୍ତି?
ମତେ ଖୁସି ଲାଗୁଛି, ଭଲ କରିଛନ୍ତି।
ତ ଏଇ ଯେଉଁ ଟିଭି ଦେଖି ମାନେ କେମିତି ଲାଗୁଛି?
ଭଲ ତ ଲାଗୁଛି। ତାଙ୍କ ବାପା ତାଙ୍କ ଦରମାରେ ଆଣିଥିଲେ ଛୋଟ ଟିଭିଟେ।
ବାସ୍।
ପୁଅମାନେ ତାଙ୍କ ଦରମାରେ ଆଣିଲେ ବଡ଼ ଟିଭିଟେ, ଖୁସି ଲାଗୁଛି।
ଆମର ଗୋଟେ ଜିନିଷ ହେଉଛି, ଆମର ଏତିକି ଦରମାରୁ ଆମେ ଏଡ଼େ ବଡ଼ କିନ୍ତୁ ଜିନିଷଟା ଆଣୁ। ସେଇଟା ହେଉଛି ଆମର ମାନେ ଗୋଟେ, ଆମେ ଯେତେବେଳେ ଗୋଟେ ଯାହା ବି ଜିନିଷ କରୁ, ଆମେ ସବୁବେଳେ ବଡ଼ ହିଁ ଆଶା ଥାଏ, ଆମକୁ କେତେବେଳେ ଛୋଟ ଆଶା ନଥାଏ। ଆମେ କରିବା ବଡ଼ କରିବା, ବଡ଼ କରିବା, କିଛି ଭଲ କରିବା, ସେଇଟା ହେଉଛି ମନରେ ଆଶା ଥାଏ।
ତାପରେ ଆଉ ଗୋଟେ ଜିନିଷ ପାଇଁ ଚେଷ୍ଟା କରିବା ଆଉ।
ତ ଯାହା ଗୋଟେ ସ୍ୱପ୍ନ ପୂରଣ ହେଇଗଲା, ଘର ପାଇଁ ଗୋଟେ ଭଲ ଜିନିଷଟା ଆଣିଲୁ। ତ ସେକେଣ୍ଡ ଟାଇମ୍ ଆହୁରି ସେକେଣ୍ଡ ଟାଇମ୍ ଆଉ ଗୋଟେ ପୁଣି ଭଲ ଜିନିଷ କରାହେବ।
ଦେଇଦେଲି। ଦେଖିବି ଯେମିତି ଦେଖିବି।
କିନ୍ତୁ ଏବେ ଯାଏଙ୍କା ବି ଯେତିକି ପ୍ରାଇସ୍ ପଡ଼ିଛି କେହି ଜାଣିନାହାନ୍ତି କି ମୁଁ କହିନି କିଛି କାହାକୁ। ଏବେ ବି ମାନେ
ଏ 40 42,000 ପଡ଼ିଥିବ।
ନା।
ମମିକି ବି କୁହାହେଇନି ରେଟ୍ କିଛି କ'ଣ ରହିଛି, କାହିଁକିନା ଆମେ ଚାହୁଁନୁ ସେଇଟା ଘରେ ଜଣାଇବା ପାଇଁ କ'ଣ ରେଟ୍ ରହିଛି କ'ଣ ନାହିଁ।
ତାପରେ ସେ ସେଇ ଜିନିଷ ପାଇଁ
ସେଇଟା ଆମେ ଆମର ଆଣିଛୁ, ସେଇଟା ଆମେ ରଖିବୁ ଆମ ମନରେ। ସେଇଟା ଆମେ ଆମର କେମିତି କ'ଣ କରୁଛୁ କ'ଣ ନାହିଁ ସେଇଟା ଆମେ ରଖୁଛୁ। ତ ସେଇଟା ଯିଏ ବୁଝିବା ଲୋକ ସେ ଠିକ୍ ବୁଝିବ। ଭାଇ, ମିଡ଼ିଲ୍ କ୍ଲାସ୍ ପିଲା ଯାହା କରିବା କଥା କରିବେ ସେମିତି।
ହଁ, ସେଇ ଗୋଟା କଥା।
ତ ଏ ଛୋଟିଆ ଛୋଟିଆ କାମକୁ ଆମେ ଧୀରେ ଧୀରେ କରି ଧୀରେ ଧୀରେ କରି ପୂରଣ କରୁଛୁ। ତ ଆଉ ଗୋଟେ ଡ୍ରିମ୍ ରହିଛି ଆମର ଘରଟା, ତ ସେଇଟା ବି ଆସ୍ତେ ଆସ୍ତେ କମ୍ପ୍ଲିଟ୍ କରିବୁ। ତ ମୁଁ ବ୍ଲଗ୍ରେ ବି ଦେଖେଇନି ଆପଣମାନଙ୍କୁ। ପଥର ଅଲରେଡ଼ି ଆସିକି ପଳେଇ ଆସିଛି, ତ ପଥର ଆସିକି ଥୁଆ ହେଇଛି।
ଜାଣିଲା ଖାଲି ଦେଖିକି ଲାଗିବ, କିନ୍ତୁ ଲାଗିବ ଟିକେ।
ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିନଥିଲି, ତ କଣ୍ଟିନ୍ୟୁ କଲେ ତ ଆପଣମାନେ ଜାଣିବେ ନା।
ଏ ତୁ ହଟସ୍ପଟ କନେକ୍ଟ କଲୁ ତୋର।
ତ ଆସିକି ପଳେଇ ଆସିଛି, ଆମର ପଥର ଥୁଆ ହେଇଯାଇଛି ବିଲରେ, ଦୁଇଟି ଭଳିଆ ପଥର ଆସିଛି ଭାରି। ମୁଁ ସେଇଟା ସକାଳେ ସେ ବ୍ଲଗ୍ରେ ଦେଖେଇଦେବି। ଆଉ ଏଇଟା କାଲି ଆସିବେ ଲଗେଇବା ପାଇଁ, ଲଗେଇଲା ବେଳକୁ ଗୋଟେ ଭିଡ଼ିଓ କରିଦେବି।
ବାପା, ମୁଁ ଆଉ ଟିକେ କହିବି, ମୁଁ ଆଉ ଟିକେ କହିବି।
କାଲିକି ବ୍ଲଗ୍ ଏଣ୍ଡ ହେବ। କ'ଣ କହିବ?
ମୋ ପିଲାମାନେ ମୋର ତ ଗୋଟିଏ ସ୍ୱପ୍ନ ପୁରା କଲେ, ମୋର ଆଉ ଗୋଟେ ସ୍ୱପ୍ନ ରହିଲା। ଯେଉଁଦିନ ମୋର ଘର ହବ, ସେଦିନ ମୋର ଆଉ ଗୋଟେ ବଡ଼ ସ୍ୱପ୍ନ ପୁରା ହବ।
ବାସ୍ ସେଇଟା।
କଣ
ଘରଟା ମୋର ମେନ୍ ଦରକାର।
କିନ୍ତୁ ଘର ହେଇଯିବ ବହୁତ ଜଲ୍ଦି, ଆମେ ଟ୍ରାଏ କରିବା ଘର କରିବା ପାଇଁ।
କହିଲ?
ତ ସିଏ ଲାଗିଛି ତା କାମରେ, ମୁଁ ଲାଗିଛି ମୋ କାମରେ। ତ ସମସ୍ତେ କାମ କରିବା, ତ କାମ କଲେ ହିଁ ପଇସା ମିଳିବ। ତ ସେଇ ପଇସାରୁ ଆମେ କିଛିଟା ଅର୍ଣ୍ଣିଂ କରିକି, ସେଭିଂ କରିକି କିଛିଟା ଲଗେଇବା।
ହଁ, ସିଏ ପୁରା ଅନ୍ୟ ଯୁଗରେ ଅଛି, ଏମିତି ଏ ଯୁଗରେ ନାହିଁ।
ତ ଆମ ଡ୍ରିମ୍ ଆମେ ଛାଡ଼ି ଦେଇଛୁ, ଆମେ ଘର ପାଇଁ ଆଉ ଘର ପାଇଁକା ସବୁ ଜିନିଷ କରିବା ପାଇଁ ଚାହୁଁଛୁ। ତ ଘର କାମ କରିସାରିଲା ପରେ ତାପରେ ନିଜ କଥା ଦେଖିବା, ନିଜେ କ'ଣ କରିବା କ'ଣ ନାହିଁ।
ଘର ହେଇସାରିଲା ପରେ ମୁଁ ବହୁତ କଥା କହିବି।
ତ ଏମିତି କିଛି ଥିଲା। ତ ଆସିଲା ହାରି ଫାଷ୍ଟ ଆମ ଜିନିଷ, ଆମ ମାନେ ଫାଷ୍ଟ ପେମେଣ୍ଟ ଘର ପାଇଁ, ଫାଷ୍ଟ ପେମେଣ୍ଟରେ ଆମ ଘର ପାଇଁ ଆମେ କିଛି ଗୋଟେ ଭଲ କାମଟେ କରିଦେଇଛୁ।
ତାର ଫଟୋ।
ତ ଚାଲ, ତ ଆଜି ଏତିକିରେ ବ୍ଲଗ୍ ରଖିଲି। ପୁଣି କାଲି ସେମାନେ ଆସିକି ଲଗେଇଲା ବେଳେ ବ୍ଲଗ୍ ଦେଖେଇଦେବି କେମିତି କ'ଣ ଲଗେଇ ଲଗେଇ କରୁଛନ୍ତି କ'ଣ ନାହିଁ।
ତମ ହବା ଅବସ୍ଥାରେ ସେ ଆସିବେ ଟି?
ନହେଲେ ମୁଁ ଆସିବି, ଆଉ ମୁଁ ଥିବି ତ ମାର୍କେଟରେ ଆସିବି। ଆଉ
ସକାଳୁ ପୁଣି ସେ ଘରଟାକୁ ସାଇଜ କରିଦେଲେ ସେ ଆସିବେ।
ହଁ, ସେ ଘରଟା ସାଇଜ୍ କରିଦେବା, ମୁଁ ଦେଖେଇଦେବି କାଲି କେଉଁଠି ଲାଗିବ କ'ଣ ନାହିଁ। ତ ସକାଳେ ମୁଁ ବ୍ଲଗ୍ କରି ଦେଖେଇଦେବି। ପଥର ଫଥର ଆମେ ପଳେଇ ଆସିଛି, ପୁରା ପଥର ଆସିକି ପୁରା ରେଡ଼ି ହେଇ ଥୁଆ ହେଇଛି। ତ ଘର କାମରେ ବହୁତ ଜଲ୍ଦି ଷ୍ଟାର୍ଟ କରିବା ପାଇଁ ଚାହୁଁଛୁ, ବହୁତ ଜଲ୍ଦି ହିଁ ଷ୍ଟାର୍ଟ ହେବ। ଆମର ଦେଖନ୍ତୁ ଟିଭି ଲାଗିଗଲା। ଆଉ ଏଥିରେ ଅଛି ମାନେ ୟୁଟ୍ୟୁବ୍ ଚାଲୁଛି, ନେଟଫ୍ଲିକ୍ସ, ଆମାଜନ୍, ତାପରେ
ମୋର ଆଉ ଗୋଟିଏ ସ୍ୱପ୍ନ ରହିଲା।
ଏମିତି କିଛି ସବୁ ଚାଲିଛି ସବୁ ଏଥିରେ। ଆଉ କ'ଣ ରହିଲା?
ଘର। ମୋର ଏସବୁରେ ମୋର ଯଦି ବା ସ୍ୱପ୍ନ ନଥିଲା, ଆଣିଛ ଖୁସି, ହେଲେ ବି ଗୋଟେ ବଡ଼ ସ୍ୱପ୍ନ ରହିଲା ଘର ଆଉ।
ଘରଟା ହେଇଯିବ, ବ୍ୟସ୍ତ ନାହିଁ। ତ ସେଇଟା ମୁଁ ମାନେ ଆଗରୁ ଆମେ କହିନଥିଲୁ କି ଆମେ ଆଣୁଛୁ ଟିଭି ଫିଭି ଏଗୁଡ଼ା ଜିନିଷ ଆଣୁଛୁ ବୋଲି ଆମେ ଘରେ କହିନଥିଲୁ। କହିଥିଲେ ବି ଘରେ ମନା କରିଥାନ୍ତେ, ଆମେ ସେଥିପାଇଁ କିଛି କହିଲୁନୁ।
ଘର ହେଲା ପରେ ଆଣିବ।
ସେଇଟା ଆମେ ସରପ୍ରାଇଜ୍ ରଖିଥିଲୁ। ତ ଆଣିଲୁ ଭାରି। ତ ଖରାବେଳେ ମୁଁ ଆଉ ଟିକେ ଭଲରେ ସୁଟ୍ କରିଥାନ୍ତି, ଭଲସେ ଇଏ କରିଥାନ୍ତି, ତ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ଆମେ ଭଲସେ ସୁଟ୍ କରିପାରିଲୁନି। ତ ଏବେ ରାତିରେ ଆସି ମୁଁ ସୁଟ୍ କରୁଛି। ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ସେଇଟା ଜଣେଇଦେବି ମୁଁ ଏବେ କ'ଣ କରୁଛି କ'ଣ ନାହିଁ, ସେଇଟା ମୁଁ ଆଗକୁ ରିଭିଲ୍ କରିବି। ତ ଏ ବ୍ଲଗ୍ରେ ମୁଁ ଟୋଟାଲି ରିଭିଲ୍ କରିବିନି। ତ ଚାଲ, ତ ଏଇଠି ବ୍ଲଗ୍ଟି ରଖିବା, ପୁଣି ସକାଳେ ଦେଖା ହେବା।
ଏଥିରେ ପୁଣି ସିଏ ରିମୋଟ କାମ ଦରକାର ଇଏ ଭଳି।
ଆମ ଇଏରେ ଆମ ଫାଷ୍ଟ ଚ୍ୟାନେଲ ଆମ ଭିଡ଼ିଓଟି ଲାଗିଛି, ମାନେ ଆମ ଟିଭିରେ ଆମ ନିଜ ଭିଡ଼ିଓ ହିଁ ଲାଗିଛି। ତ ଦେଖନ୍ତୁ, ଆମେ ଟିଭିରେ ଆଇଲେ, ଟିଭିରେ ଏତିକି ଆମକୁ ଆଶା ଥିଲା, ଆମେ ଟିଭିରେ ଆସିବୁ, ଟିଭିରେ ଆସିଗଲୁ। ଆମ ଚ୍ୟାନେଲ ଟିକେ ବ୍ୟାକ୍ କଲୁ, ଆମ ଚ୍ୟାନେଲ ଟିକେ ଦେଖେଇଦେ ବ୍ୟାକ୍ କରି।
ବ୍ୟାକ୍ ଟିକେ କର, ଆମ ଚ୍ୟାନେଲ୍ଟି ଦେଖେଇଦେବା। ଆଉ ପୁରା ମେନ୍କୁ ଯା ଭାରି। ଆମର ଅଛନ୍ତି 1.49K ଅଛନ୍ତି ଏବେ ସବସ୍କ୍ରାଇବର।
609।
ତ ବହୁତ ଜଲ୍ଦି ଆପଣ 2K କରିଦିଅନ୍ତୁ, ବହୁତ ଖୁସି ଲାଗିବ। ଏଇଟା ହେଉଛି ଆମ ଚ୍ୟାନେଲଟା। ତ ଚ୍ୟାନେଲ୍ ବି ଆମ ଖୋଲା ହେଇଯାଇଛି।
ଆଜି ବ୍ଲଗରେ ଫାର୍ଷ୍ଟ ଟାଇମ୍ ପାଇଁ ତମେ ଆଇଲ, ଫାର୍ଷ୍ଟ ଟାଇମ୍ ପାଇଁ।
ଏ ବିଜୟଙ୍କ ଭିଡ଼ିଓଟା ତଳକୁ ଆଉ ଯେଉଁ ଇଏ ମୋ ସର୍ଟ ଭିଡ଼ିଓଟା ଅଛି ଟିକେ ଦେଖେଇଦେ। ଏ ଭିଡ଼ିଓରେ ଭ୍ୟୁ ଆପଣମାନେ ବହୁତ ଏ ଭିଡ଼ିଓଟା ସପୋର୍ଟ କରୁଛନ୍ତି। ଏଇଟା ବଢ଼ିଆ ଗୀତଟା, କିନ୍ତୁ ଭଲ ଭାଇରାଲ୍ ହେଇଗଲା ବ୍ଲାକ୍ ବାଷ୍ଟରର। ଆପଣମାନେ ବହୁତ ସପୋର୍ଟ କରୁଛନ୍ତି। ଏ ପଳେଇଲାଣି କେତେ 97K ନା କ'ଣ ଭ୍ୟୁ ପଳେଇଲାଣି ଅଲରେଡ଼ି। ବହୁତ ସପୋର୍ଟ କରୁଛନ୍ତି। ଆଉ ଏବେ ବି ଆମ ଫ୍ୟାମିଲି ପୁରା ବହୁତ ହେଇଗଲାଣି। ଆପଣମାନେ ସେମିତି ଆଉ ଟିକେ ସପୋର୍ଟ କରିକି 2K ଭଳିଆ ସପୋର୍ଟ କରିଦିଅନ୍ତୁ, ମାନେ 2K ଭଳିଆ ଲଗେଇ ଦିଅନ୍ତୁ।
କଣ ଗୋଟେ ବସି ଖାଉଛି।
ତାପରେ ଆମେ ଆଗକୁ ଦେଖେଇବା। ଆଉ ଏଇଠି କଲିଂ ସାର୍ ଫଟୋଟା ଦେଖେଇଦିଏ।
ଆପଣ ଆସି ପହଞ୍ଚିସାରିଛୁ ତ ଏଠି ଆମର ସବୁ।
କଲିନ ସାର୍ଙ୍କ ଫଟୋ।
କଲିଂ ସାର୍ ଏଇଠି ଥିଲେ ଏଇ ସାଇଡ଼୍ରେ। ବାସ୍ ବାସ୍, ବହିନି ପୁରା କଲିଂ ସାର୍ ଅଲଗା ପ୍ରକାର ବହି ଧ୍ୟାନ କରୁନି,
ଧ୍ୟାନ କରି ହାତ କଟା ଗଞ୍ଜି ପିନ୍ଧି।
ଖାଇବାକୁ ଅନେଇନ୍ତି, ଖାଇବାକୁ ଅନେଇନ୍ତି।
ସେ ନାଲି ଗଞ୍ଜିଟା ସେ ପିନ୍ଧିଛନ୍ତି ଟି?
ହଁ, ସିଏ ସିଟି
ହଁ, ସେ ନା ଯୋଉ ଶିଖା
ଆଉ ଏଇ ଯୋଉ ବ୍ଲୁ କଲର ଯେ।
ବସିଛନ୍ତି।
ସେଇ
ହଁ, ସିଏ ମାନେ ସେ ଡବଲ ପିକ୍ ତାଙ୍କର ଅଛି ଏଥିରେ, ହେଲା କି।
ହଁ ହଁ ହଁ।
ହଁ, ରୁଦ୍ର ସାର୍।
ପୁରା ବସିଛନ୍ତି ଖାଇବା ଦେଖି ଆମ ଥମ୍ବନେଲଟା ବନେଇଥିଲା। ଆଉ ଏଇଟା ତ ଆପଣମାନେ 1K ଆପଣମାନେ ତ ଏମିତି ସପୋର୍ଟ କଲେ, ମାନେ ଏମିତି ସପୋର୍ଟ କରିଥିଲେ କି 1K complete କରିଥିଲେ।
ଏ ରୁଦ୍ର ସାର୍ ଭାଇ ବାହାଘର।
ତ 1K ଭଲ ଭଲ ସେଲିବ୍ରେସନ୍ ହେଇଥିଲା। ତ ଯେତିକି ଭ୍ୟୁ ଗଲା ସେଇ 55 କି 95 ଭଳିଆ ଭ୍ୟୁ ଯାଇଛି। ତ ଯେତିକି ବି ସପୋର୍ଟ କରୁଛନ୍ତି ବହୁତ ଭଲ। ଯେତିକି ଆମ ପାଇଁ 10 ଜଣ ଦେଖିଲେ ଆମେ ଖୁସି। ତ ସେମିତି ଆପଣମାନେ ଦେଖନ୍ତୁ, ସପୋର୍ଟ କରନ୍ତୁ।
ଏ ଇଏ ହାତ ପୁରା ଆୟୁଷ୍ମାନ ଭବ କରୁଛି।
ଆମ ତେଜୁ ଭିତରେ ଅଛି।
ତ ଜୟ ଶ୍ରୀରାମ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ବହୁତ ବଢ଼ିଆ ଥିବେ।
ଏଇଟା ଦୀପାବଳିଆ ବ୍ଲଗ୍।
ତ ଆମେ ସକାଳୁ ସକାଳୁ ଉଠିକି ଯାଇଥିଲି ତେଜୁକୁ ଛାଡ଼ିବା ପାଇଁ। ତ ସେ ସକାଳୁ ଆସିଥିଲା ଘରକୁ। ତ ବୁଲାବୁଲି କରିକି ତ ଦୀପାବଳି ମୁଁ ତାକୁ ଯାଇଥିଲି ଘରେ ଛାଡ଼ିବା ପାଇଁ। ତ ଦୀପାବଳିରେ ଆଜି କୁଆଡ଼େ କୁଆଡ଼େ ଯାଉଛି ବୁଲିବାକୁ, ନୂଆ ସାର୍ଟଟା ପିନ୍ଧିଛି, କେମିତି ଲାଗୁଛି କମେଣ୍ଟ କରିବେ। ତ ତାପରେ ଆମେ ବାହାରି ଯାଇଥିଲୁ ଦୋକାନ। ତ ଦୋକାନରେ ଯାଇ ପହଞ୍ଚିକି ଭୋଗ ଦେଇକି ତାପରେ କିଛି ସମୟ ଖଣ୍ଡେ ବସିଥିଲୁ। ତ ଖରାବେଳେ ଖାଇ ପିଇ ବସିଲା ଭିତରେ ଆପୁଲାରେ ଆସି ପହଞ୍ଚିଗଲେ। ତ ଆମେ ବାହାରି ଯାଇଥିଲୁ ବୁଲିବା ପାଇଁ। ତ କୁଆଡ଼େ ଯାଇଥିଲୁ ନା କୋଣାର୍କ ଲାଇଟ୍ ହାଉସ୍। ତ ଆମେ ଯାଇକି ଆଗରେ ପହଞ୍ଚିଲା ଭିତରେ ଏମାନେ ଆସିକି ବହୁତ ଲେଟ୍ କଲେ ଆସି ପହଞ୍ଚିବା ପାଇଁ। ତ ସେତେବେଳକୁ ହେଇଯାଇଥିଲା ସନ୍ଧ୍ୟା 6ଟା, ଆଉ ସେ ଟାଇମ୍ରେ ଲାଇଟ୍ ହାଉସ୍ ବି ବନ୍ଦ ହେଇଯାଇଥିଲା ଅଲରେଡ଼ି।
କେମିତି ଲାଗୁଛି? ପୁରା ଅଲଗା ପ୍ରକାର ଲାଗୁଛି ଆଉ ଟିଭିରେ ଦେଖିବା ପାଇଁ ମଜା କିଛି ଅଲଗା।
ତ ତାପରେ କିଛି ସମୟ ସେଠି ବୁଲାବୁଲି କରି ଫଟୋ ଫଟୋ ଉଠେଇକି ତାପରେ ଆଉ ଗୋଟେ ଲୋକେସନକୁ ଯାଇଥିଲୁ ଫଟୋ ଫଟୋ ଉଠେଇବା ପାଇଁ। ତ ସେଠି କିଛି ସମୟ ଫଟୋ ଫଟୋ ଉଠେଇକି କିଛି ସମୟ ବୁଲାବୁଲି କରି ତାପରେ ରିଟର୍ଣ୍ଣ କରିଥିଲୁ ଘରକୁ।
ଲାଇଟ୍ ହାଉସ୍ଟା ଏମିତି କିଛି ଅଛି। ଆଉ ତ ସକାଳେ ବ୍ଲଗ୍ ହେବ, ତ ସକାଳେ ବ୍ଲଗ୍ କଣ୍ଟିନ୍ୟୁ କରିବା ଆଉ ଠିକ୍ ଅଛି।
ଫାଇନାଲି ତ ଆସିକି ସକାଳ ହେଇଗଲା। ତ ଆପଣମାନଙ୍କୁ ସମସ୍ତଙ୍କୁ good morning, very very good morning. ତ ଟାଇମ୍ ହେଇଗଲା ଆସିକି 8ଟା ବାଜିଲାଣି। ତ ଦୋକାନକୁ ବାହାରିବା, ତ ଦୋକାନକୁ ଯିବା। ତ ଏପଟେ ମୁଁ ସକାଳେ କହିଥିଲି ପଥର ଗୁଡ଼ା ସବୁ ଯେଉଁ ଆସିଛି ତାକୁ ଦେଖେଇବି। ତ ଏଇଠି ଠିଆ ହେଇ ମୁଁ ତମକୁ ଦେଖେଇ ଦେଉଛି, ସେଠି ତଳକୁ ଟିକେ ଯାଇକି ଦେଖେଇ ଦେଉଛି। ତ ଆଉ ଟାଇମ୍ ନାହିଁ ଏବେ ଆଉ ପାଖରେ। ତ ଆସିବି ପୁଣି 2ଟା ବେଳକୁ, ଯେଉଁ ଟିଭି ଫିଭି ସବୁ ଲଗେଇ ଲଗେଇ ହେବ, ସେମାନେ ଆସିବେ। ଆସିଲା ପରେ ପୁଣି ଟିଭି ଲଗେଇ ଲଗେଇ ଷ୍ଟାର୍ଟ କରିବା। ତ ସେମାନେ ଆସିଲା ପରେ ଟାଇମ୍ ୱାଚ୍ ବି ଲଗେଇଦେବି, ଟାଇମ୍ ୱାଚ୍ରେ ଟାଇମ୍ ଟ୍ୟାପ୍ସରେ ଦେଖିବେ ଆପଣମାନେ। ଠିକ୍ ଅଛି, ଚାଲ ଆଗ ପଥରଟା ମୁଁ ଦେଖେଇ ଦେଉଛି। ଇଏ ଆସିଛି ଏଠି ପଥର ଏତକ, 2 ଟ୍ରିପ୍ ଭଳିଆ ପଥର ଖାଲି ପଳେଇ ଆସିଛି, ଆମ ଥୁଆ ହେଇଯାଇଛି। ଘର କାମଟା ବି ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ, ବହୁତ ଜଲ୍ଦି ଘର କାମଟା ବି ଷ୍ଟାର୍ଟ ହେଇଯିବ। ଆଉ ଲେଟ୍ କରିବାନି, ଯେତେ ଚେଷ୍ଟା କରିବା ଜଲ୍ଦି କରିବା ପାଇଁ। ତ ଆମେ 2 ଜଣ ଲାଗିଛୁ, ବହୁ ଚେଷ୍ଟା କରୁଛୁ। ଆମେ 2 ଜଣ ଯେତିକି କରିବୁ ସେତିକି, ଆମ ଦ୍ୱାରା ଯେତିକି ହେବ ଆମେ ସେତିକି କରିବୁ। ସେ ପଛେ ଛୋଟିଆ ଘର ହେଲେ ବି ଆମେ ଭଲସେ କରିବୁ, କାହିଁକିନା ଲାଇଫ୍ରେ ଭଲ ଗୋଟେ ଜିନିଷ ହେଉଛି ଘର କରିବ ଥରେ କରିବ, ଆଉ କ'ଣ ନେକ୍ସଟ ଟାଇମ୍ ତାକୁ ଆଉ ଥରେ କରିପାରିବ କି? ତ କରିବା ଯଦି ଭଲରେ କରିବା। ତ ଏବେ ତ ଅଛୁ ଆମେ ଭଡ଼ା ଘରେ, କିନ୍ତୁ ମିଡ଼ିଲ୍ କ୍ଲାସ୍ ଲୋକ ତ ଆଗକୁ ଯାହା କରିବେ ପାଞ୍ଚଟା ଜିନିଷ କରିବେ ମାନେ 10 ଥର ଭାବିକି କରିବେ, ଏଇଟା ହେଉଛି ଜିନିଷ। ତ ଦେଖିବା, ତ କରିବା ଯାହା ହେଉଛି ଭଗବାନ ଦ୍ୱାରା, ଯାହା ଅଛି ଆମ ଦ୍ୱାରା ଆମେ ସେତିକି କରିବା। ଯଦି ହେଇଗଲା ତ ଭଲ କଥା, ସେମିତି କିଛି ଇଏ ନୁହଁ। ତ ଚାଲ ବାହାରିବା ଦୋକାନକୁ। ତ କାଲି ତ ଦେଖିଥିଲେ ମମି ଯେଉଁ ଭଳିଆ ଖୁସି ଥିଲା। ତ ମୁଁ ଚାହୁଁଛି ଏମିତି ଛୋଟ ଛୋଟ ଜିନିଷ ପାଇଁ ଆମେ ଘର ପାଇଁ କିଛିଟା କରିବା ପାଇଁ। ତ କାହିଁକିନା ଆମେ ଛୋଟରୁ ବଡ଼ ହେଲାଠୁ କିଛି ସେମିତି କରିନଥିଲୁ। ତ ଫାର୍ଷ୍ଟ ଟାଇମ୍ କାଲି କଲୁ ଏ ଜିନିଷ, ଆମକୁ ବି ଖୁସି ଲାଗିଲା, ଘରେ ବି ଖୁସି ଲାଗିଲା। ତ ଆଗକୁ ଆହୁରି ଆହୁରି ଭଲ ଭଲ ଜିନିଷ କରିବାକୁ ପଡ଼ିବ। ମୁଁ ଘର ପାଇଁ ବହୁତ ବହୁତ ଜିନିଷ ଆଣିବି, ଭାଇ ବି ଆଣିବ, ସମସ୍ତେ ଆମେ ମିଶିକି ମୋ ଘରଟାକୁ ପୁରା ଭଲସେ ଇଏ କରିବା। ତ ଯିଏ ଯାହା କହିବା କଥା କହିଯାଆନ୍ତୁ, ସେମିତି କିଛି ଆମ ଉପରେ ଫରକ ପଡ଼ିବନି। ଏଇ ଆମେ ଜାଣିଛୁ ଆମ ପଛରେ କେତେ ଜଣ ଲାଗିକି କ'ଣ କରୁଛନ୍ତି, ସେଇଟା ଆମେ ଜାଣିଛୁ। ତ ଦେଖିବା, ଯିଏ ଆମ ପଛରେ ଆସିବା କଥା ଆସନ୍ତୁ, ଯାହା କରିବା କଥା କରନ୍ତୁ, କିନ୍ତୁ ଆମେ ଯେଉଁ ବାଟରେ ଅଛୁ ଆମେ ସେଇ ବାଟରେ ରହିବୁ। ଆମେ ଯେମିତି ଆଗକୁ ବଢ଼ିବା କଥା ଆମେ ଆଗକୁ ବଢ଼ିବୁ। ଆମ ପଛରେ ଲାଗିଲେ ବି ଆମେ କାହାକୁ ଇଏ କରିବାର ନାହିଁ। ମାନେ ଆମେ ଭାଇ ମିଡ଼ିଲ୍ କ୍ଲାସ୍ ଲୋକ ଭାଇ, ଟିକେ ଉପରୁ ଉଠିଲା ବେଳକୁ କାହାର ବି ଦେହ ସହୁନି। ଅଛନ୍ତି ଏତେ ଲୋକ ଅଛନ୍ତି, ସେଟା କହିବା ଭଲ ନୁହଁ। ତ ଚାଲ ଆମେ ବାହାରିବା ଦୋକାନକୁ। ତ ଆସିଲା ପରେ, ସେମାନେ ଆସିଲା ପରେ ଟିଭି ଲଗାଇବାକୁ ଯେଉଁ ଆସିବେ, ଆସିଲା ପରେ ଦେଖେଇଦେବି। ଆଉ ପଥର ତ ଆମର ସବୁ ଗଦା ଗଦା ହେଇଯାଇଛି। ଆଉ ଠିକ୍ ଅଛି, ତ ଚାଲ। ଆମର ଏଇ ଟିଭିଟା ହିଁ ଲାଗିଥିଲା। ଏଇ ଟିଭି ହେଇଗଲାଣି 18 ବର୍ଷ ହେଲାଣି ଟିଭି। ଆଉ ଟିଭି ଦେଖନ୍ତୁ, ହାଲତ ଦେଖନ୍ତୁ କେମିତି ଅଛି। ଆଉ ବାପାଙ୍କର ଏଇଟା ଫାଷ୍ଟ ପେମେଣ୍ଟରେ ଟିଭିଟାକୁ ଆଣିଥିଲେ। ତ ଆମର ସେପଟେ ଟିଭିଟା ସକାଳେ ପୁଣି ଭାଇ ଉଠିକି ତାକୁ ଅନବକ୍ସିଂ କରି ପୁଣି ତାକୁ ଲଗେଇ ଦେଇଥିଲା। ଦେଖନ୍ତୁ ଚାଲିଥିଲା। ଏବେ ଉଦିତର ଆମର ଯେଉଁ ଭିଡ଼ିଓଟା ଲାଗିଥିଲା, ଆଖି ପଲକ ମୁତୁ, ସେଟା ଲାଗିଥିଲା। ତ ଚାଲ ଟିଭି ବନ୍ଦ କରିବା, ବାହାରିବା।
ଫାଇନାଲି ଟାଇମ୍ ହେଇଗଲାଣି ଆସି 3ଟା। ତ ମୁଁ ଆସି ରୁମ୍ ଏଠି ଶୋଇଥିଲି, ରେଷ୍ଟ କରୁଥିଲି। ତ ଭାଇ କଲ୍ କଲା, କହିଲା ଆଉ ସେମାନେ ଆସୁଛନ୍ତି ଏବେ ଲଗାଇବା ପାଇଁ। ତ ସିଏ ଯାଇଥିଲା ନୂଆହାଟ, ସେ ଏବେ ରିଟର୍ଣ୍ଣ କରୁଛି। ତ ଆସିଲେ ଆମେ ବାହାରି ଯିବୁ। ତ ସେମାନେ ଆସିକି ପହଞ୍ଚିଲେଣି। ତ ଟିଭିଟା ଲଗେଇ ଲଗେଇ କରିଦେବା, ତାପରେ ମୁଁ ଦେଖେଇଦେବି ତାର କେମିତି କ'ଣ ହେଉଛି କ'ଣ ନାହିଁ। କଲ୍ ଆସିଗଲା ଗୋଟେ ଭାଇର କଲ୍ ଆସିଗଲା। ତ ଚାଲ ଯିବା।
ଯେତିକି ଆପଣମାନେ ଦେଖିଥିଲେ, ତ ସେ ଭିଡ଼ିଓଟା ହେଇଥିଲା ଯେଉଁ ବ୍ଲଗ୍ଟା କରିଥିଲି, ତ ଏଣ୍ଡ ବି ମୁଁ କରିନଥିଲି, ମୋ ଦେହ ତ ଭଲ ନଥିଲା। ତ ଏବେ ଏଣ୍ଡ କରୁଛି। ତ ଏଡ଼ିଟିଂ ଚାଲିଥିଲା, ଏଡ଼ିଟିଂ ସରିଗଲାଣି ଅଲରେଡ଼ି। ତ ଏଡ଼ିଟିଂ ସରିଲାଣି, ଖାଲି ଏଣ୍ଡଟା ଦେଖିଲା ବେଳକୁ ଏଣ୍ଡ ହେଇନଥିଲା। ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଇଠି ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ଆମ ସଂସ୍ଥାକୁ ଏଇଠି ରଖିବା, ନେକ୍ସଟ ବ୍ଲଗ୍ରେ ପୁଣି ସଂସ୍ଥାକୁ ଷ୍ଟାର୍ଟ କରିବା। ଟାଟା, ବାଏ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବରେ ଘାଇ ଘାଇ ଚାଲିବରେ।
ହଁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବରେ ଘାଇ ଘାଇ।